Great Odisha Political Circus, Great Odisha Political Circus.
9 ଦିନ ବ୍ୟାପୀ ଚାଲିଥିଲା ଦଶହରା, ଆଉ ଆଜି ହେଉଛି ଭସାଣି। ଧରାପୃଷ୍ଠକୁ ଓହ୍ଲେଇଥିଲେ ମା ଦୁର୍ଗା, ଆଉ ଆଜି ନେବେ ସେ ବିଦାୟ। ସମସ୍ତେ କେତେ ଯେ ମିନତି କରିଥିଲେ ମା ଦୁର୍ଗାଙ୍କ ପାଖରେ, କାହାର ମନସ୍କାମନା ସେ ପୂରଣ କରିଛନ୍ତି ଆଉ କାହାକୁ କ'ଣ ଦେଇଛନ୍ତି। ଆଉ ତା ସହିତ ମା ଦୁର୍ଗା ଧରାପୃଷ୍ଠକୁ ଓହ୍ଲେଇ ସାରିଲା ପରେ ଆଜି ଖୁସିରେ ବିଦାୟ ନେଉଛନ୍ତି ନା ଦୁଃଖରେ, ସେ କଥା ଜାଣିବା ପାଇଁ ଆମେ ସ୍ୱାଗତ କରିବା ସ୍ୱୟଂ ମା ଦୁର୍ଗାଙ୍କୁ, ମାନେ ସ୍ୱାଗତ କରିବେ ତୁଷ୍ମିତାଙ୍କୁ, ଆଉ ତା ସହିତ ପୂଜା କମିଟିର ପ୍ରେସିଡେଣ୍ଟ ଭାବରେ ମଞ୍ଚ ଉପରକୁ ଆସିବେ ବାଳକୃଷ୍ଣ। Let's welcome both of them.
ମାଲୋ ମାଲୋ, ଏ ମା, ତୋର ଆଜି ବିସର୍ଜନ ହବ ଲୋ ମା। ତୁ ଶାନ୍ତିରେ ନଦୀ ପାଣିରେ ଭାସିଯିବୁ ଲୋ ମା। ଏ ମା।
ହଁ ଭକ୍ତ ବାଳକୃଷ୍ଣ।
ମା।
ମୁଁ ତ ଭାସିଯିବି, କିନ୍ତୁ ତୁମର ଏ ବର୍ଷର ପୂଜାରେ ମୁଁ ସନ୍ତୁଷ୍ଟ ହୋଇପାରିଲିନି ବତ୍ସ।
କଣ ଲୋ ମା, ତୁ ସନ୍ତୁଷ୍ଟ ହେଇପାରିଲୁନୁ? ତୋରି ପାଇଁ ମୁଁ କେତେ କଣ କରିଛି ଲୋ ମା। ବ୍ରହ୍ମପୁର ସ୍ପେଶାଲ କଦଳୀ ତୋରି ପାଇଁ, ସାକ୍ଷୀଗୋପାଳ ନଡ଼ିଆ ତୋରି ପାଇଁ। ଆର ବର୍ଷ ପୂଜା ବଜେଟ ଥିଲା 80,000, ମୁଁ ପ୍ରେସିଡେଣ୍ଟ ହେଲି ବୋଲି ଲକ୍ଷେ 20ରେ ବଜେଟ ଯାଇକି ପହଞ୍ଚେଇଲି। ପୁଣି ଅସନ୍ତୁଷ୍ଟ ତୁ?
ମୁଁ ସେ କଥା କହୁନାହିଁ ବତ୍ସ।
ଆଉ କଣ କହୁଛୁ ଲୋ ମା?
ବର୍ତ୍ତମାନ ମୋର ସନ୍ତାନମାନଙ୍କର ହାବଭାବ ଦେଖି ମୁଁ ଆଶ୍ଚମ୍ବିତ। ଏଇ ମୋର ପୂଜକ ଭକ୍ତକୁ ଦେଖ। ସେ ଅଧା ମନ୍ତ୍ରରେ ଅଧା ପୂଜା କରିଦେଇ ଅନ୍ୟ ମଣ୍ଡପକୁ ପଳେଇ ଯାଉଛି। ତୁମ ଡିଜେ ସାଉଣ୍ଡରେ ମୋର କାନ ଅତଡ଼ା ପଡ଼ିଯାଉଛି, ଆଉ ମଣ୍ଡପ ପଛପଟ ବୋତଲ ଗନ୍ଧରେ ମୋ ନାକ ଫାଟି ପଡ଼ିଲାଣି। ବତ୍ସ, ମୁଁ ବର୍ଷକୁ ଥରେ ତୁମ ଭିତରକୁ ଆସେ ତୁମର ସୁଖ ସମୃଦ୍ଧି ମୈତ୍ରୀ ଦେଖିବା ପାଇଁ, ହେଲେ
ହେଲେ କଣ ଲୋ ମା? ଯାହା ହଉଛି ସେଲିବ୍ରେସନ, ଯାହା ହଉଛି ସବୁ ତୋରି ପାଇଁ। ତୁ କାମରେ ଯଦି ଟେଣ୍ଟ ପଛପଟେ ଗ୍ଲାସ ସାଙ୍ଗରେ କ୍ଲାସ କରୁଛନ୍ତି, କେବଳ ତୋରି ପାଇଁ। ଯଦି ଟୁକା ମୋର ଡିଜେ ତାଳରେ ତୋ ପାଦ ତଳେ ନଡ଼ିଆ ବାଡ଼େଇକି ଦାଣ୍ଡରେ ଯାଇକି ନଡ଼ିଆ ତଳେ ଗୀତରେ ପରଫର୍ମାନ୍ସ ଦେଉଛନ୍ତି, କଣ୍ଟେମ୍ପରାରୀ ଷ୍ଟେପ୍ କରୁଛନ୍ତି, ତାହେଲେ ସବୁ ତୋରି ପାଇଁ। ତୁ 9 ଦିନ ପାଇକି ଆସିଛୁ ବୋଲି ଆମେ କେତେ କ'ଣ ସେଲିବ୍ରେସନ, କୋଉ ଚିନ୍ତାଧାରାରେ ଆମେ ସେଲିବ୍ରେସନ କରୁଛୁ, କୋଉ ଭଳିଆ ତୋରଣ ଲଗେଇଛୁ। ତୁ କ'ଣ ଭାବୁଛୁ? ତୁ ମୋ ପ୍ରେସିଡେଣ୍ଟ ପଦକୁ ନିନ୍ଦା କରୁଛୁ ଲୋ ମା। ଲୋ ମା, ଦୁଃଖ କ'ଣ କହି, ତୋରି ପାଇଁ ତୋର ମେକିଂରେ ମୁଁ ଲାଗିଛି ଦେଢ଼ ମାସ ହେଲା। ମୋ ଘରେ ଗୋଟେ ମା ଅଛି, ତାକୁ ମୁଁ ଦେଖା କରିପାରୁନି। ବିଶ୍ୱାସ କରିବୁ ନା ମା, ଦେଢ଼ ମାସ ହେଲା ମୁଁ ଯାଇନାହିଁ ମୋ ଘରକୁ। ପ୍ରେସିଡେଣ୍ଟ କେତେବେଳେ କେଉଁ ସମୟରେ ମୋତେ ଗୋଟେ କରି ପକେଇଲେ ଯେ ଠିଆ କରିକି ଯେ ବାଳକୃଷ୍ଣ ବାବୁ ଆପଣ ପ୍ରେସିଡେଣ୍ଟ, ମୁଁ ଘରକୁ ଯାଇପାରୁନି। କ୍ଲବ ଘର ମୋର ବେଡରୁମ୍ ହେଇଯାଇଛି ଲୋ ମା। ତତେ କ'ଣ କହିବି? ତୁ ଆସିଛୁ 9 ଦିନ ପାଇଁ, ତୁ ତ ପଳେଇବୁ, ତ ଦେଖିଲୁ ସୁଖ ଦେଖିଦେଲୁ ପଳେଇଲୁ, କିନ୍ତୁ ଭିତରେ ଆମେ ଭାରି ଦୁଃଖରେ ଅଛୁ ଲୋ ମା, ଦୁଃଖରେ ଭାସୁଛୁ ଲୋ ମା।
ହଁ ଭକ୍ତ ବାଳକୃଷ୍ଣ, ମୁଁ ସ୍ପଷ୍ଟ ଭାବରେ ଦେଖିପାରୁଛି ମୋ ମଣ୍ଡପ ପଛପଟେ କୋଉ ଭକ୍ତ କୋଉପରି ଭାବରେ ଭାସୁଛି।
ମା।
ହେଲେ ଦୁଃଖ କଥା କହୁଛ ଯେତେବେଳେ, କୁହ, କଣ ଦୁଃଖ ଅଛି?
ହଁ ଲୋ। ଲୋ ମା, ତୁ ଡିପିକି ଯା ଲୋ। ତୁ କାହିଁକି ଉପରେ ଉପରେ ଦେଖୁଛୁ ଆମେ ସୁଖରେ ଅଛୁ ବୋଲି? ଦୁଃଖ ବହୁତ ଅଛି। ନଜର ପକା ମା, କାହା ଉପରେ ଦେଇ କହିଲୁ? ଚାଷୀ ଭାଇମାନଙ୍କ ଉପରେ ନଜର ପକା ଭଲ। ସରକାରଙ୍କ ତରଫରୁ ବୋନସ୍ ବି ନାହିଁ ତାଙ୍କ ପାଇଁ। ଚାଷୀ ଭାଇ ମୋର ବର୍ତ୍ତମାନ ଋଣ ସାଗରରେ ଭାସୁଛି ଲୋ ମା। ତୁ ତ ଖାଲି ଉପରେ ଉପରେ ନଜର ଦେବୁ, ଟିକେ ଜବକାଚ ପକେଇକି ଦେଖ।
ସତ କହୁଛ ଭକ୍ତ?
ମା।
ମୋ ଚାଷୀ ଭକ୍ତମାନେ ତାହେଲେ ଏତେ ଅସୁବିଧାରେ ଅଛନ୍ତି?
ଆଉ
ଯୋଉଠି ଦିନେ ଜୟ ଯବାନ ଜୟ କିଷାନ ଶୁଣିବାକୁ ମିଳୁଥିଲା, ସେଠି ଆଜି ଚାଷୀ ଆତ୍ମହତ୍ୟା କରୁଛି। ସରକାର କ'ଣ ସେମାନଙ୍କ ଉପରେ ନଜର ଦଉନାହାନ୍ତି ବତ୍ସ?
ହଁ, ଦଉସନ୍ ନା, ଦଉନାହାନ୍ତି କେମିତି? ଦଉସନ୍ ନା। ଆଉ କୁଇଣ୍ଟାଲ ପିଛା 80 ଟଙ୍କା କ'ଣ କମି ନଜର ଦେଇଛନ୍ତି? ନଜର ଭଲ କି ପକେଇଛନ୍ତି ନା ମା। ଇଲୋ ମା, ଆମେ ବିଧାୟକ ମାନଙ୍କର ଦରମା ଲକ୍ଷେ ଟଙ୍କା ଲୋ, ତାଙ୍କର 100 ଟଙ୍କାରେ 67 ଟଙ୍କା ବଢ଼ିଛି। ଦେଖ, ଆମ ଚଷା ଭାଇମାନଙ୍କର କୁଇଣ୍ଟାଲ ପିଛା 80 ଟଙ୍କା ବଢ଼ିଛି। ଦେଖ, ଚଷା ଭାଇ ମୋର କେମିତି ଦୁଃଖରେ ଭାସୁଛି, ହତାଶ ହେଇକିରି ଭାସୁଛି ଲୋ ମା। ତୁ ଦେଖ, ତୁ ତ ଭାସିକି ପଳେଇବୁ ପାଣିରେ।
ଆଚ୍ଛା ବତ୍ସ, ମୋର ସରକାରୀ ଭକ୍ତମାନେ ତ ଏବେ ସପ୍ତମ ବେତନ ପାଇ ବେଶ ଖୁସିରେ ଥିବେ, ଘିଅ ମହୁରେ ଭାସୁଥିବେ।
ମାଲୋ। ନା ଲୋ ମା, ତତେ ଖାଲି ସପ୍ତମ ବେତନ କମିଶନଟା ଦେଖାଯାଉଛି, ସେଇଟା ପରା ସେମାନଙ୍କ ପାଇଁ ଦୁଃଖର କାରଣ ଏବେ ହେଇଯାଇଛି। ଦରମାରେ ସିନା 14% ବଢ଼ିଛି, କିନ୍ତୁ ବଜାର ଦରମା 28% ବଢ଼ିଛି। ଆଉ ଲାଷ୍ଟକୁ ରହିଲେ ଆମ ସାଧାରଣ ଜନତା। ଇଏ ନେତାମାନେ ତାଙ୍କୁ ଯେମିତି ନଚଉଛନ୍ତି, ସେ ନାଚି ନାଚିକିରି ଦୁଃଖରେ ଭାସୁଛନ୍ତି ଲୋ ମା। କାହା କଥା ଆଉ କହିବି?
ତୁମେ ତାହେଲେ କ'ଣ କହୁଛ ବତ୍ସ, ଏ ମର୍ତ୍ତ୍ୟରେ କେହି ସୁଖରେ ନାହାନ୍ତି?
ଏ ନା, ସୁଖରେ ନାହାନ୍ତି କ'ଣ? ଗୋଟିଏ ଶ୍ରେଣୀ ଭାରି ଖୁସିରେ ଅଛନ୍ତି। ପଚାରୁନୁ କିଏ?
କିଏ ବତ୍ସ?
ଲୋ ମା, ନେତାମାନେ ଲୋ। ଖୁସିରେ ଭାସିବା ତାଙ୍କର ଏଇଟା ଜନ୍ମଗତ ଅଧିକାର। ଆଜି ଏଇ ଦଳରେ ଖୁସିରେ ଭାସିଲେ, କାଲି ସେ ଦଳରେ ଖୁସିରେ ଆସିଲେ। ତାଙ୍କ ପାଇଁ କେତେବେଳେ ଘିଅ, କେତେବେଳେ ମହୁ, ଆମ ପାଇଁ ତ ଖାଲି ଲହୁଲ ମା। ତତେ କ'ଣ କହିଲ ମା?
ଭଲ ମନେ ପକେଇଛ ବତ୍ସ। ଏଇ ମୋର ନେତା ଭକ୍ତମାନେ କାହିଁ? କେହି ତ ମୋ ମଣ୍ଡପ ପାଖରେ ଦେଖାଗଲେନି।
ଆଚ୍ଛା, ତୁ କାହାକୁ ଏକ୍ସପେକ୍ଟେସନ କରୁଛୁ କହିଲୁ? ଏକ୍ସପେକ୍ଟେସନ ଭିତରେ କାହାକୁ ରଖିଛୁ?
ଆମର ଶାସକ ବିଜେଡି ଦଳ।
ବିଜେଡି ଦଳ କାହା କଥା କହିଲ ମା ତୁ ଲୋ? ସିଏ ବର୍ତ୍ତମାନ ଟ୍ୟୁଟାର ଜଳାରେ ବ୍ୟସ୍ତ ଅଛନ୍ତି, ଦୀପ ଆସିକି କେତେବେଳେ ଜାଳିବେ ଲୋ ମା, ତୁ କ'ଣ କହୁଛୁ? ତାପରେ ନା ପୁଣି ପୁଲ ଭୁଷୁଡ଼ି ଯାଇଛି, ତାକୁ ନେଇକି ଟେନସନ, ସିଏ ଟୋଟାଲି ଆସିପାରିବେନି ଲୋ ମା।
ଆଉ ମୋର ବିଜେପି ଭକ୍ତମାନେ, ସେମାନେ ତ ଭାରି ଆଧ୍ୟାତ୍ମିକ ବତ୍ସ।
ବାଲୋ, ସେ 1 2 ଟି ମିଶନରେ ବ୍ୟସ୍ତ ଅଛନ୍ତି, ତାଙ୍କ ପାଖରେ ଟାଇମ୍ ନାହିଁ ଲୋ ମା। ମିଶନକୁ ଟାଇମ୍ ଦେଉଛନ୍ତି, ଆଉ କେତେବେଳେ ଆସିକି ପୂଜା ମଣ୍ଡପ କଭର କରିକି ତୋତେ କେତେବେଳେ ଦର୍ଶନ କରିବ ମୋତେ କହ।
ଆଉ ମୋର କଂଗ୍ରେସ ଭକ୍ତମାନେ?
ଇଲୋ ମା, ତାଙ୍କର ତ ଗୋଟିଏ ମା, ସୁନିଆ ମା ଦିଲ୍ଲୀରେ ଅଛନ୍ତି। ସିଆଡ଼େ ଯଦି ନେତା ମନ୍ତ୍ରୀ ଆମ ଭୋଗ ନୈବେଦ୍ୟ ଧରିକି, ନଡ଼ିଆ କଦଳୀ ଧୂପକାଠି ଧରିକି ସିଆଡ଼େ ଯିବେ, ତାଙ୍କ ଦଳ ଆଗକୁ ବଢ଼ିବ, ଚୌକି ସୁରକ୍ଷିତ ହେଇକି ରହିବ। ତୋ ପାଖକୁ ଆସିଲେ ତାଙ୍କୁ କ'ଣ ଲାଭ ମତେ ଟିକେ କହିଲୁ, ମତେ ଟିକେ କହ। ସେଥିପାଇଁ ସେ ଆସିନାହାନ୍ତି, ଆଉ କ'ଣ କରିବା?
ହଉ ବତ୍ସ।
ହଁ।
ମୁଁ ତ ତୁମର ସବୁ ସୁଖ ଦୁଃଖ କଥା ଶୁଣିଲି। ହେଲେ ଏଥର ତ ମୋର ଯିବାର ସମୟ ହେଇଗଲାଣି। ଆରସନକୁ ଆସିଲେ ତୁମର ଏ ସବୁ ଦୁଃଖକୁ ହରଣ କରିବେ।
ଏ ନା ମା, ତୁ ସିଫ୍ଟ କରନା, ଆଉ ଗୋଟେ ବର୍ଷକୁ ସିଫ୍ଟ କରନା। ତୁ ଏବେ କ୍ଲିୟର କରିକି ଯା। ତୁ ଯେମିତି ପାଣିରେ ଭାସିକି ଯିବୁ, ଆମ ଦୁଃଖ ଦୁର୍ଦିନ ସବୁକୁ ବସେଇକି ନେଇକି ଚାଲ ପା। ଆଉ ଗୋଟେ ବର୍ଷକୁ ସିଫ୍ଟ କରନା ପ୍ଲିଜ। ର ର, ଫୋନ୍ ଆଇଲାଣି। ରେ ପୁଣ୍ଟ, କେତେ ପେଟି ଆଇଲା? ଓ ଡିଜେ ଗାଡ଼ି, ତାଙ୍କ ଟ୍ରକ। ହଉ ହଉ, ଦି ଦି ପେଗ ନିଅ, ମୁଁ ଯାଇକି ପହଞ୍ଚି। ହଁ ହ୍ୟାଲୋ, ତୁ ପ୍ରସ୍ତୁତ ହଲ ମା। ମା।
Great Odisha Political Circus, Great Odisha Political Circus.